ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ। ମଧ୍ୟଯୁଗରେ ଭାରତୀୟ ଧର୍ମ ଏବଂ ରାଜନୀତିର ଇତିହାସକୁ ବିକୃତ କରାଯାଇଥିଲା। ଫଳସ୍ୱରୂପ ଆଜି ସମାଜରେ ଅନେକ ଦ୍ୱନ୍ଦ୍ୱ ଏବଂ ମିଛ ଗୁଜବ ଦେଖାଦେଇଛି, ବିଶେଷ କରି ଶ୍ରୀରାମ ଏବଂ ଶ୍ରୀକୃଷ୍ଣଙ୍କ ବିଷୟରେ। ବୌଦ୍ଧ ଏବଂ ମଧ୍ୟକାଳରେ ଧାର୍ମିକ ଇତିହାସକୁ ନଷ୍ଟ କରାଯାଇଛି ଏବଂ ବିଶେଷ କରି ମଧ୍ୟକାଳରେ ସାହିତ୍ୟକାରମାନେ କବିତା, ଉପନ୍ୟାସ ଆଦି ମାଧ୍ୟମରେ ଇତିହାସକୁ ନିଜ ହିସାବରେ ଲେଖିଛନ୍ତି। ଆଜିର ଏହି ଅଧ୍ୟାୟରେ ଆମେ କଥା ହେଉଛେ ଶ୍ରୀରାମଙ୍କ ବିଷୟରେ ଉଠୁଥିବା ମିଛ ଗୁଜବ ବିଷୟରେ। ପୂର୍ବରୁ ରାମାୟଣରେ କେବଳ 6 ଗୋଟି କାଣ୍ଡ ଥିଲା, ସେଥିରେ ଉତ୍ତରକାଣ୍ଡ ନଥିଲା। ପରେ ବୌଦ୍ଧ କାଳରେ ସେଥିରେ ଶ୍ରୀରାମ ଏବଂ ମା ସୀତାଙ୍କ ବିଷୟରେ ମିଛ ସତ ଲେଖି ଉତ୍ତରକାଣ୍ଡକୁ ଯୋଡ଼ି ଦିଆଯାଇଛି। ସେହି ସମୟରେ ଏହି କାଣ୍ଡ ଉପରେ ବିଦ୍ୱାନମାନେ ଘୋର ବିରୋଧ ପ୍ରକାଶ କରିଥିଲେ, କିନ୍ତୁ କିଛି ଫଳପ୍ରଦ ହୋଇନଥିଲା। ବରଂ ସାହିତ୍ୟକାର, କବି ଏବଂ ଉପନ୍ୟାସକାରମାନଙ୍କୁ ଲେଖିବା ପାଇଁ ଏକ ନୂଆ ମସଲା ମିଳିଯାଇଥିଲା। ଏହିପରି ଭାବରେ ଶ୍ରୀରାମ ଧୀରେ ଧୀରେ ବଦନାମ ହେବାକୁ ଲାଗିଲେ। ଏହି ଉତ୍ତରକାଣ୍ଡକୁ ସନ୍ଥ ତୁଳସୀ ଦାସ ଲବକୁଶ କାଣ୍ଡ ନାମରେ ଲେଖିଲେ ଏବଂ କାହାଣୀକୁ ଆହୁରି ବିସ୍ତାର କରିଥିଲେ। ଶ୍ରୀରାମଙ୍କୁ ବିଶେଷ କରି ଚାରୋଟି କାରଣ ପାଇଁ ବଦନାମ କରାଯାଉଛି। ପ୍ରଥମତଃ, ସେ ମା ସୀତାଙ୍କୁ ପରିତ୍ୟାଗ କରିଥିଲେ। ଦ୍ୱିତୀୟରେ, ସେ କୌଣସି ଭଗବାନ ନୁହନ୍ତି, ମାତ୍ର ଏକ ରାଜା ଥିଲେ। ତୃତୀୟ କାରଣଟି ହେଉଛି ରାମଙ୍କର ଏକ ବଚନ, ଯାହା ଆମେ ଆଗକୁ ଜାଣିବା। ଏବଂ ଚତୁର୍ଥ କଥାଟି ହେଉଛି ଯେ ଶ୍ରୀରାମ ପରିଶେଷରେ ଆତ୍ମହତ୍ୟା କରିଥିଲେ। ଆସନ୍ତୁ ପ୍ରଥମ କଥା ଉପରେ ଆଲୋଚନା କରିବା। ମା ସୀତା ରାବଣର ଅଶୋକ ବାଟିକାରେ 2 ବର୍ଷ ପର୍ଯ୍ୟନ୍ତ ବନ୍ଧକ ରହିଥିଲେ, କିନ୍ତୁ ଏହି ସମୟ ମଧ୍ୟରେ ରାବଣ ମା ସୀତାଙ୍କୁ ସ୍ପର୍ଶ ମଧ୍ୟ କରିପାରିନଥିଲା। ଏହାର କାରଣ ଥିଲା ଏକ ଅଭିଶାପ। ସ୍ୱର୍ଗର ଅପ୍ସରା ରାବଣଙ୍କୁ ଏକ ଅଭିଶାପ ଦେଇ କହିଥିଲା ଯେ ଯେତେବେଳେ ତୁ ଏପରି କୌଣସି ସ୍ତ୍ରୀକୁ ଭଲ ପାଇ ବସିବୁ ଯିଏ ତୋତେ ଚାହୁଁନଥିବ, ତେବେ ତୋର ତୁରନ୍ତ ମୃତ୍ୟୁ ହେବ। ଏଣୁ ରାବଣ କୌଣସି ବି ସ୍ତ୍ରୀର ଇଚ୍ଛା ବିନା ତା ସହ କୌଣସି ପ୍ରକାରର ଦୁଷ୍ଟତା କରିବାରେ ଅସମର୍ଥ ଥିଲା। ନହେଲେ ରାବଣ ଏତେ ଭଲ ନଥିଲା ଯେ 2 ବର୍ଷ ପର୍ଯ୍ୟନ୍ତ କୌଣସି ସ୍ତ୍ରୀକୁ ମନ୍ଦ ଉଦ୍ଦେଶ୍ୟରେ ନ ଛୁଇଁବ। ମା ସୀତାଙ୍କୁ ମୁକ୍ତ କରିବା ପରେ ସମାଜରେ ଏକଥା ପ୍ରଚାରିତ ହେବାକୁ ଲାଗିଲା ଯେ ଅଗ୍ନି ପରୀକ୍ଷା ପରେ ଯାଇ ଶ୍ରୀରାମ ପ୍ରସନ୍ନ ଭାବରେ ମା ସୀତାଙ୍କୁ ଗ୍ରହଣ କଲେ ଏବଂ ଉପସ୍ଥିତ ସମୁଦାୟଙ୍କୁ କହିଲେ ଯେ ସେ ଲୋକନିନ୍ଦା ଭୟରେ ସୀତାଙ୍କୁ ଗ୍ରହଣ କରିପାରି ନଥିଲେ, କିନ୍ତୁ ବର୍ତ୍ତମାନ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଏକଥା ସିଦ୍ଧ ହେଲା ଯେ ମା ସୀତା ପବିତ୍ରମୟୀ। ତେଣୁ ବର୍ତ୍ତମାନ ଏଥିରେ କେହି ସନ୍ଦେହ କରିବା ଉଚିତ ନୁହେଁ। କିନ୍ତୁ ଉତ୍ତରକାଣ୍ଡରେ ଏପରି ଲେଖା ଅଛି ଯେ ଏହି ଅଗ୍ନି ପରୀକ୍ଷା ପରେ ମଧ୍ୟ ଜନସମୁଦାୟରେ ଅନେକ ମିଥ୍ୟା ଏବଂ ଅପପ୍ରଚାର ପ୍ରସାରିତ କରିବାକୁ ଲାଗିଲେ ଏବଂ ସେତେବେଳେ ଶ୍ରୀରାମ ମା ସୀତାଙ୍କୁ ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। ବାସ୍ତବରେ ଏପରି କୌଣସି କଥା ମୂଳ ରାମାୟଣରେ ନାହିଁ। ବାଲ୍ମୀକି ରାମାୟଣ, ଯାହା ନିଶ୍ଚିନ୍ତ ରୂପରେ ବୌଦ୍ଧ ଧର୍ମର ଉତ୍ଥାନ ପୂର୍ବରୁ ହିଁ ଲେଖାଯାଇଥିଲା, ତାହା ଏପରି ସମସ୍ତ ବିକୃତିଠାରୁ ଅଛୁଆଁ ଏବଂ ଅଲଗା। ଏଥିରେ ସୀତା ପରିତ୍ୟାଗ, ଶମ୍ବୁକବଦ୍ଧ, ରାବଣ ଚରିତ ଆଦି କିଛି ବି ନଥିଲା। ଏହି ରାମାୟଣ ଯୁଦ୍ଧକାଣ୍ଡ ଅର୍ଥାତ୍ ଲଙ୍କାକାଣ୍ଡରେ ହିଁ ସମାପ୍ତ ହୋଇ କେବଳ 6 କାଣ୍ଡ ବିଶିଷ୍ଟ ଥିଲା। ଏଥିରେ ଉତ୍ତରକାଣ୍ଡ ପରବର୍ତ୍ତୀ ବୌଦ୍ଧ କାଳରେ ଯୋଡ଼ି ଦିଆଯାଇଛି। ଅନୁସନ୍ଧାନକାରୀମାନେ କୁହନ୍ତି ଯେ ଏହା ଆମ ଇତିହାସର ସବୁଠାରୁ ବଡ଼ ଭୁଲ ଥିଲା ଯେ ଉତ୍ତରକାଣ୍ଡ ବୌଦ୍ଧ କାଳରେ ଲେଖାଯାଇଥିଲା ଏବଂ ଏହାକୁ ବାଲ୍ମୀକି ରାମାୟଣର ଏକ ଅଂଶ ଭାବରେ ଯୋଡ଼ି ଦିଆଗଲା।
ବୋଧହୁଏ ଏହା ସେହି ସମୟର କୌଣସି ସାମାଜିକ ବାଧ୍ୟତାମୂଳକ ଥିବ, କିନ୍ତୁ ସତ୍ୟକୁ ଏପରି ନଷ୍ଟ କରିବା କେତେ ଦୂର ଉଚିତ? ମା ସୀତା ନା ତ କୌଣସି ଅଗ୍ନି ପରୀକ୍ଷା ଦେଇଛନ୍ତି, ଆଉ ନା ହିଁ ପୁରୁଷୋତ୍ତମ ଶ୍ରୀରାମ ମା ସୀତାଙ୍କୁ ପରିତ୍ୟାଗ କରିଛନ୍ତି। ଆପଣ ନିଜେ ହିଁ ଭାବନ୍ତୁ, ଯେଉଁ ସୀତାଙ୍କ ପାଇଁ ଶ୍ରୀରାମ ଏକ ମୁହୂର୍ତ୍ତ ମଧ୍ୟ ରହିପାରନ୍ତିନି, ଯାହାଙ୍କ ପାଇଁ ସେ ସବୁଠାରୁ ବଡ଼ ଯୁଦ୍ଧ ମଧ୍ୟ ଲଢ଼ିଥିଲେ, ସେ କୌଣସି ବ୍ୟକ୍ତି କିମ୍ବା ସମାଜ କଥାରେ ଭାସିଯାଇ କ'ଣ ତାଙ୍କୁ ଛାଡ଼ିପାରିବେ? ଶ୍ରୀରାମଙ୍କୁ ମହାନ ଆଦର୍ଶ ଚରିତ୍ର ଏବଂ ଭଗବାନ ମାନନ୍ତି। ସେ ଏପରି ଏକ ସଂକୀର୍ଣ୍ଣ ଚିନ୍ତାଧାରାରେ ଯେଉଁଥିବା ସମାଜ ପାଇଁ ସୀତାଙ୍କୁ କଦାପି ଛାଡ଼ିପାରିବେ ନାହିଁ। ଏଥିପାଇଁ ତାଙ୍କୁ ଯଦି ପୁନର୍ବାର ରାଜପାଟ ଛାଡ଼ି ବନବାସ ଯିବା ପାଇଁ ପଡ଼ିଥାନ୍ତା, ତେବେ ସେ ଖୁସି ଖୁସିରେ ଚାଲି ଯାଇଥାନ୍ତେ। ଏବେ ପ୍ରଶ୍ନ ଉଠୁଛି ଯେ ରାମାୟଣ ଏବଂ ରାମଚରିତ ମାନସରେ ତ ଏପରି ହିଁ ଲେଖାଯାଇଛି ଯେ ଶ୍ରୀରାମ ମା ସୀତାଙ୍କୁ କଳଙ୍କରୁ ଦୂରେଇ ରହିବା ପାଇଁ ପରିତ୍ୟାଗ କରିଥିଲେ। ବାସ୍ତବରେ ସୀତା ପରିତ୍ୟାଗ କଥା ରାମାୟଣର ଉତ୍ତରକାଣ୍ଡରେ ଲେଖାଯାଇଛି ଏବଂ ଅନୁସନ୍ଧାନକାରୀମାନେ ବିଶ୍ୱାସ କରନ୍ତି ଯେ ରାମାୟଣର ଉତ୍ତରକାଣ୍ଡ ମହର୍ଷି ବାଲ୍ମୀକି ଲେଖିନାହାନ୍ତି। ଏହି ବାଲ୍ମୀକି ରାମାୟଣ କେବଳ 6 ଖଣ୍ଡ ବିଶିଷ୍ଟ ଏକ ଧର୍ମଗ୍ରନ୍ଥ ଥିଲା। ପରେ ବୌଦ୍ଧ ଏବଂ ଜୈନ ଧର୍ମର ଉତ୍ଥାନ କାଳରେ ନୂତନ ଧର୍ମର ପ୍ରତିଷ୍ଠା ଏବଂ ଶ୍ରେଷ୍ଠତାକୁ ପ୍ରତିପାଦନ କରିବା ପାଇଁ ଅନେକ ହିନ୍ଦୁ ଧର୍ମଗ୍ରନ୍ଥକୁ ପରିବର୍ତ୍ତନ କରାଯାଇଛି। ଉତ୍ତରକାଣ୍ଡର ରଚନା ବୌଦ୍ଧ କାଳରେ ହିଁ କରାଯାଇଛି ଏବଂ ଏହି କାଣ୍ଡକୁ ମୂଳ ବାଲ୍ମୀକି ରାମାୟଣ ସହ ଯୋଡ଼ି ସମ୍ପୂର୍ଣ୍ଣ ସାତକାଣ୍ଡ ବିଶିଷ୍ଟ ରାମାୟଣର ପ୍ରସ୍ତୁତି କରାଯାଇଛି। ଶ୍ରୀରାମଙ୍କ ବିଷୟରେ ସମସ୍ତ ଅପପ୍ରଚାର ଏହି କାଣ୍ଡର ଆବିର୍ଭାବ ପରେ ହିଁ ହୋଇଛି। ଏହି ସତ୍ୟତା ଭାରତର ପ୍ରତିଟି ହିନ୍ଦୁଙ୍କୁ ଜଣାଥିବା ଦରକାର। ବାକି ଶ୍ରୀରାମଙ୍କୁ ବଦନାମ କରିବାର ଅନ୍ୟ କାରଣ ବିଷୟରେ କଥା ହେବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।